ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଲା କାଲିଠାନୁ
ରାଧେ ରକଷ୍ଟାର का ये पहला विकेट।
ସ୍ଥାନୀୟ ଖେଲ ପଡ଼ିଆଠାନେ ଜେବି କ୍ଲବ ଆନୁକୂଲ୍ୟରେ ଗୋଟେ 5 ଦିବସୀୟ କ୍ରିକେଟ
ଆଜି ସେକେଣ୍ଡ ଇନିଂସର, ଏଇ ସେକେଣ୍ଡ ମ୍ୟାଚର ପହଲା ଇନିଂସ।
ଯେନ୍ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟା ଟିମ୍ ଭାଗ ନେଇଛନ୍ ଏବଂ ପ୍ରତିଦିନ ଦୁଇଟା ଲେଖା ମ୍ୟାଚ୍ ଖେଳାଯାଉଛି ଏବଂ ଏ କାର୍ଯ୍ୟକ୍ରମ ସବୁ ମ୍ୟାଚ୍ରେ ଜଣେ ଜଣେ ନୂଆ ଅତିଥିମାନଙ୍କୁ ଡକାଯାଉଛି ଏବଂ ବିଭିନ୍ନ ଆକର୍ଷଣୀୟ ପୁରସ୍କାର ରଖାଯାଇଛି ଏବଂ ଛକା ଚୌକାରେ ବି ସେନର୍ ଦର୍ଶକମାନେ ମେନ୍ କିଏ 500, କିଏ 200।
एकदम कमेटी के अंदर घुस गया और ये मानना पड़ेगा, ऐसा चौका हमको कम से कम 10-12 मिलना चाहिए।
କ୍ରୀଡ଼ାର ବିକାଶ ଲାଗି ଗ୍ରାମାଞ୍ଚଳର ଯୁବପିଢ଼ିକେ କ୍ରୀଡ଼ାରେ
बहुत बढ़िया चौका। बाउंड्री के बाहर जो
ଝାଲମୁଢ଼ି ଅଛି।
ଏଇଟା ଗୋଟେ ପ୍ରୟାସ କରାଯାଉଛି ଏବଂ ସେମାନେ ସମୟକ୍ରମେ ଜିଲ୍ଲା ସ୍ତର, ରାଜ୍ୟ ସ୍ତର ଏବଂ ଜାତୀୟ ସ୍ତରରେ ଖେଳିପାରିବେ।
ଯାହାର ଖାଇବାର ଅଛି ଆସ, ମଜା ଉଠାଅ। ଟେନସନ ନିଅ।
Move light.
ମୋର ପରିଚୟ ହେଉଛେ ମହାବୀର ସୁନାନୀ। ମୁଇଁ ସୁନାରୀମୁଡ଼ାରେ ଆମର ଜେବି କ୍ଲବର ଗୋଟେ ମୁଇଁ ସଦସ୍ୟ ହେ। ଆମର ଭାଇମାନେ ବି ସମସ୍ତେ ଅଛନ୍। ଆଉ ଆମେ ଏଇ ଟୁର୍ଣ୍ଣାମେଣ୍ଟଟା କରୁଛୁଁ କି ଆମ ଏଇଟା ଗୋଟେ ଆମର ଗାଁର ଗୋଟେ ଏଇଟା ଗୋଟେ ଯାତ୍ରା ବାଗି ରହୁଛେ। ଆଉ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଆମର ପିଲାମାନଙ୍କର ଜରିଆରେ ସହଯୋଗ ହେଉଛେ। ଆଉ ତାର ମାନେ ଟୁର୍ଣ୍ଣାମେଣ୍ଟଟା ଏଇଟା ଆମର କାଣା ହଉଛି କି ଯେତ୍କି ଖେଲବାର୍ କାଜେ ବି ଯେନ୍ ପିଲାମାନେ ଆସୁଛନ୍, ଆଉ ଆମର୍ ଇନ ପିଲାମାନଙ୍କର ସହଯୋଗ ଆଉ ଆମର୍ ଭାଇମାନଙ୍କର ବି ସହଯୋଗ ବହୁତ ବଢ଼ିଆ ଅଛେ। ଆଉ ଆମର୍ ଏଇଟା 5 ଦିନିଆ ଟୁର୍ଣ୍ଣାମେଣ୍ଟଟେ ହଉଛି, ଯେନ୍ଟାକି 16ଟା ଟିମ୍ ଜଏନ୍ କରିଛନ୍। ଆଉ ଆମର ଏଠି ମୁଖ୍ୟ ଅତିଥି ଉପରେ ଅଛି ଆମର ଝାରସୁଗୁଡ଼ା ବିଧାୟକ
ସମାପ୍ତି ପରେ ସମ୍ବଲପୁର
ମାନ୍ୟବର ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ।
27।
ଆଉର୍ ମୁଖ୍ୟ ଅତିଥି ଉପରେ ଆମର ଆଉ ଗୋଟେ ଅଛନ୍, ଯେନ୍ଟାକି ଆମର ସେ ଭାଇ ଗୋଟେ ରାଜୁ ପାଣିଗ୍ରାହୀ, ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍।
ୱିକେଟ୍।
ଆଉ ସେ ବି ଗୋଟେ ଗାଁର ଆମର ଗୋଟେ ପୁରୁଣା ମେମ୍ବର ସେ। ଆଉ ଲେକିନ୍ ସେ ତାକୁ ଆମେ ମାନୁଛୁ, ଯେହେତୁ ଆମର ସେ ମୁଖ୍ୟ ଅତିଥି ଭାବେ ସେ ବି ଆସିବେ। ଆଉ ବି ବହୁତ ଆମର ଆସୁଛନ୍। ଲେକିନ୍ ଆମର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଇ ଯୁବପିଢ଼ିକେ କେନ୍ତା ଖେଲଟା ଯେନ୍ଟାକି ଖେଲିକରି ନିଜର ସ୍ୱାସ୍ଥ୍ୟ, ନିଜର ଶରୀରକେ ଭଲ୍ ରଖବେ। ଆଜ୍ କ୍ରିକେଟ ଗୋଟେ ଏନ୍ତା ଜିନିଷ୍ କି ଦେଖୁଛନ୍ ଯେ ଭାରତ କାଣା ସାରା ୱାର୍ଲଡ ଥି ଏକ ନମ୍ବର ଖେଲ ହିସାବ ଥି ଗଣିତ ତାର ହଉଛେ। ଆମେ ବି ଚାହୁଁଛୁ କି ଯେ ଆମର୍ ପିଲାମାନେ ଏଠାନେ ଆସିକିରି ଖେଲିକରି ଆମର୍ ଗାଁନୁ କି ଗୋଟେ ନାଁ କମଉ, ଯେନ୍ଟାକି ଆମର୍ ଭାରତ ଥି ନାଁ କମାବେ। ଖାଲି ଆମର୍ ଗାଁର ବୋଲି କଥା ନି, ଯେନ୍ ଟିମ୍ ମାନେ ବାହାରୁ ବି ଆଇଛନ୍ ଆମର୍ ଭାଇମାନେ, ସେମାନଙ୍କର ଭିତରେ ବି ଯଦି କିଏ ବି ଗୋଟେ ଏଠାନୁ ଯଦି ଯିବେ ବେଲେ ଆଉ ଜାନମୁ ବେଲେ ଆମେ ଭାବମୁ କି ଯେ ଆମର ଗର୍ବର ବିଷୟ କି ଯେ ଆମର୍ ଗାଁକେ ଭାଇ ସେ ପିଲାଟା ଆଇଥିଲା ଖେଲି ଆଉ ବହୁତ ବଢ଼ିଆ ଖେଲିକିରି ଆଜ୍ ଗୋଟେ ନାଁ କମଉ, ଭାରତ ଆଡ଼େ ଖେଲୁଛେ କହିକିରି ଆମର ଉଦ୍ଦେଶ୍ୟ ବି ସେଟା। ଏଇଟା ଗୋଟେ ଆମର ଗୋଟେ ଭାଇଚାରା, ଏଇଟା ପୁରା ବହୁତ ବଢ଼ିଆ ଲାଗୁଛେ ଆମକୁ।
ଏଥିର୍ ପ୍ରୟାସଟା ଏଇଟା ଯେ ଆଜ୍ ଆମର ଯେନ୍ ଯୁବପିଢ଼ି ବିଭିନ୍ନ ଖରାପ ଜାଗା ମାନେ ହିସାବରେ ପଲଉଛନ୍, ଯେନ୍ ନିଶା ଦ୍ରବ୍ୟରେ ହଉ କି ଅନେକ ଜିନିଷରେ, ବେଲେ ଆଜ୍ ଆମର ଯେନ୍ ଜେବି କ୍ଲବ୍ ଅଛନ୍, ମେମ୍ବର ମାନେ ଯେନ୍ତା ଯାହା ଉପସ୍ଥିତ ଅଛନ୍ ସମସ୍ତେ, ଏମାନଙ୍କର ଏ ଅନୁଷ୍ଠାନଟା ବହୁତ ସୁନ୍ଦର ବି ଲାଗୁଛେ। ଆଉ ଏମାନଙ୍କର ଯେନ୍ ପ୍ରୟାସଟା ଅଛି, ଆଜିର ଯୁବପିଢ଼ି ମାନକେ ଏଇଟା ଶିକ୍ଷା ଦଉଛେ ଯେ ସମସ୍ତେ ନିଜର ହେଲ୍ଥକେ କେନ୍ତା ଭଲ୍ କରି ରଖବେ, ପ୍ଲସ୍ ନିଜର ଯୋଗ୍ୟତାକେ ଡିଷ୍ଟ୍ରିକ୍ଟରେ ଦେଖେଇ ପାରବେ, ଷ୍ଟେଟ୍ରେ ଦେଖେଇ ପାରବେ, ନ୍ୟାସନାଲ୍ରେ ଦେଖେଇ ପାରବେ ଆଉ ଇଣ୍ଟରନ୍ୟାସନାଲ୍ରେ ବି ଦେଖେଇ ପାରବେ।
ସେଥିର୍ଲାଗି ଏଇଟା ଗୋଟେ ପ୍ରୟାସଟେ ଆପଣ ସୁନ୍ଦର ପ୍ରୟାସ।
ଏଇଟା ଗୋଟେ ପ୍ରୟାସଟେ କରାହଉଛି।
ତ ସଞ୍ଜୟ, କାଣା କହିବେ ଆପଣ? କାଲି ଉଦ୍ଘାଟନୀ ମ୍ୟାଚ୍ରେ ଫିତା କାଟିକି ଉଦ୍ଘାଟନ କଲେ, ତ ଯୁବ ସମାଜ ତାର ପ୍ରତି ଆପଣ ଏଇ ଅଞ୍ଚଳରେ ଯେନ୍ ଗ୍ରାମାଞ୍ଚଳରେ ପ୍ରତିଭା ଗୁଡ଼ାକ କାଣା ହେସି ନା ବଣର ଫଲି ବଣରେ ଫୁଟିକିରି ମଉଲି ଯାଏସି। ତ ସହର ଜାଗାରେ ବଡ଼ ବଡ଼ ଜାଗାର ପ୍ଲେୟାର ମାନେ ଯାଇପାରୁଛନ୍, ତ ଆମେ ଗାଁ ଗହଳିରୁ ତୃଣମୂଳ ସ୍ତରରୁ ତାକୁ ଆଗକେ ନେବା ଲାଗି ଗୋଟେ ପ୍ରୟାସ ଚାଲିଛି କି? କାଣା କହିବେ?
ଏଇଟା ପୁରା ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରୁ ସହରାଞ୍ଚଳକେ, ସହରାଞ୍ଚଳରୁ ମାନେ ଜିଲ୍ଲା, ଜିଲ୍ଲାନୁ ଆମର୍ ଦେଶ ତକରୁ ମାନେ ଯେନ୍ତା ନାଁ ରହେବା ହିସାବରେ ଚିହ୍ନୁଛୁ। ଆଉ ଏଇଟା ଖେଳ କସରତ କଲେ କାଣା କି ଲୋକମାନେ ଅନ୍ୟ ଖରାପ ଦୃଷ୍ଟିକେ ନେଇଯାଅନ୍, ମଦ ଗଞ୍ଜେଇ ଇଆଡ଼େ ନେଇଯାଅନ୍। ଆର୍ ବହୁତ ଦିନୁ ଆମର ଏଇଟା ଚଲୁଥିଲା ଖେଲଟା, କିନ୍ତୁ ଏଖେନ୍ ପୁରା କଣ୍ଟିନ୍ୟୁ କରୁଛୁ।
ଆଉ ଏଇଟା ଭାଇଚାରା ଖେଲ୍ କରବାଟା। ଆର୍ ଆମର୍ 5 ଦିନ ହେବା ଏଇଟା। ଆଉ ବହୁତ 4 ବର୍ଷ ହେଲା ଆଗରୁ ହଉଛି ଏଇଟା। ପ୍ରତ୍ୟେକରେ ଆମର ସବୁବେଳେ ଗେଷ୍ଟ ହେଇକିରି ଆଉଛନ୍, ନବକିଶୋର ଦାସ ଆଉଛନ୍। ତାପରେ ଆମର ପ୍ରତ୍ୟେକ ଦିନ ଜଣେ ଜଣେ ଆମର ଆମକୁ 5 ଦିନର ପ୍ରତ୍ୟେକ ଦିନ ଜଣେ ଜଣେ ଅଛନ୍। ପ୍ରମୋଦ ତ୍ରିପାଠୀ ଅଛନ୍, ରଘୁନନ୍ଦନ ପାଢ଼ୀ ଅଛନ୍, ରାଜେନ୍ଦ୍ର ବାଗ ଅଛନ୍, କୁଶବନ୍ତ ସେଉଲ ଅଛନ୍। ଆମର ଆଉଛନ୍ ସବୁ ଗେଷ୍ଟ ମାନେ ଗୋଟେ ଗୋଟେ କରି, ଆଉ ସବୁବେଳେ ଉଦ୍ଘାଟନ କରୁଛନ୍। ରାଜୁ ପାଣିଗ୍ରାହୀ ବି ଆସିବେ। ଏନ୍ତା ସମସ୍ତେ ଆସୁଛନ୍। ଆଉ ଭାଇଚାରା ଏଇଟା ଲାଗି ଆମ ମେନ୍ କଥା ହେଲା ପିଲାମାନେ ପଥଭ୍ରଷ୍ଟ ନି ହେବାର୍ ଲାଗି ଏଇଟା ଖେଳ ଆମର କରୁଛୁ।
ସେମାନଙ୍କୁ କେନ୍ତା କରି ଆଗକେ
ଆଗକେ ନେବା ଲାଗି ଆର୍ ନାଁ କେନ୍ତା ରଖିବେ ଆଉ ତାଙ୍କର ଶରୀର ସୁସ୍ଥ ପତର ଭଲ୍ ରହେବା, ଆଉ ହେଇଥିଲେ ଆମର ମେନ୍ ଉଦ୍ଦେଶ୍ୟ ଏଇଟା।